ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଜି ତୁମେ ଯାହା ପଛରେ ପଡ଼ିଛ ନା, ଦିନେ ସେହି ମଣିଷ ତୁମ ପଛରେ ପଡ଼ିବ, ଯଦି ତୁମେ ସେହିଭଳି ଭାବରେ ନିଜକୁ ଗଢ଼ି ତୋଳିବ ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ଏ ଦୁନିଆ ଆଗରେ ତୁମେ ରଖିପାରିବ। ଜଣଙ୍କ ପାଇଁ ତୁମେ କିଛି ବି କର, ନିଜ ଜୀବନ ବାଜି ଲଗେଇ ଦିଅ ପଛେ, ଶେଷରେ ସେ ଏହି କଥା ହିଁ କହିବ ଯେ ତମେ ମୋ ପାଇଁ କରିଛ କ'ଣ। କେହି କେବେ ଜାଣିଶୁଣି ଦୁଃଖୀ ହୋଇନଥାଏ। ଦୁଃଖୀ ହେବା ପଛରେ ସବୁବେଳେ ନିଜ ଲୋକଟିର ହିଁ ହାତ ରହିଥାଏ। ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହୋଇଯାଆନ୍ତା ନା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ଅପେକ୍ଷା ଏମିତି ଗୋଟିଏ ଶବ୍ଦ, ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବାର ଆଶାରେ। ରାଗିଥିବା ସମୟରେ କାହାକୁ କିଛି କୁହ ନାହିଁ, ଆଉ ଖୁସି ଥିବା ସମୟରେ କାହାକୁ କିଛି କଥା ମଧ୍ୟ ଦିଅ ନାହିଁ, କାରଣ ପରେ ଏହି କଥା ପାଳନ କରିବା ଅସମ୍ଭବ ହୋଇପଡ଼ିବ। ଗୋଟିଏ ଛୋଟିଆ ଦିଆସିଲ କାଠିର ନିଆଁ ପୁରା ଘର ଜଳେଇ ଛାରଖାର କରିଦିଏ। ଠିକ୍ ସେହିପରି ସମ୍ପର୍କରେ ଗୋଟିଏ ଛୋଟିଆ ମିଛ ସମ୍ପର୍କକୁ ପୋଡ଼ି ଜାଳି ଛାରଖାର କରିଦିଏ। କିଛି ନୂଆ ପାଇବାର ଆଶାରେ ସେମାନଙ୍କୁ ତୁମେ ହରେଇ ଦିଅ ନାହିଁ ଯେଉଁମାନେ କି ଆରମ୍ଭରୁ ତୁମର। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ତୁମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। କାହା ହୃଦୟ ଜିତିବା ବଡ଼ କଥା ନୁହେଁ, ସେହି ହୃଦୟରେ ସାରା ଜୀବନ ରହିବା ହେଲା ସବୁଠାରୁ ବଡ଼ କଥା। ଯିଏ ସମସ୍ତଙ୍କ ହୃଦୟର ଧ୍ୟାନ ରଖି କାମ କରୁଥାଏ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଯାଏ। ସେହି ମଣିଷକୁ କେବେ ଅଣଦେଖା କର ନାହିଁ ଯିଏ ତୁମକୁ ହୃଦୟରୁ ଭଲ ପାଏ, ନାଇଁ ତ ଏମିତି ଗୋଟେ ଦିନ ଆସିବ, ତୁମ ଆଖି ସାମ୍ନାରେ ସେ ମଣିଷ ଆଉ କାହାର ହୋଇଯିବ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କେବେ କାନ୍ଦି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼ିଥାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଇଥିପାଇଁ ତ ସବୁବେଳେ ସେ କଷ୍ଟ ପାଏ। ପ୍ରେମ ଭାଗ୍ୟରେ ଥିଲେ ମିଳେ, କାନ୍ଦିଲେ ମିଳେନି। ଲୁହକୁ ଜଣାଥାଏ ଆପଣାର କିଏ, ସେଇଥିପାଇଁ ତ ଲୁହ କେବଳ ନିଜ ଲୋକ ପାଇଁ ହିଁ ଝରିଥାଏ। ପ୍ରେମ କାହାକୁ କେତେବେଳେ ବି ହୋଇପାରେ, କାହିଁକି ନା ସବୁ ଜିନିଷ ଉପରେ ଲଗାମ ଲଗାଯାଇପାରେ, କିନ୍ତୁ ହୃଦୟ ଉପରେ ନୁହେଁ। ଗୋଟେ ମଣିଷର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଯେବେ ସେ ମଣିଷଟି କାହା ଜୀବନରୁ ଦୂରେଇ ଯାଇଥାଏ। ଜୀବନରେ ଏମିତି ଗୋଟିଏ ମଣିଷ ରହିବା ନିହାତି ଜରୁରୀ ହୋଇଥାଏ, ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ, ମନରୁ ଅନୁଭବ କରିପାରୁଥିବ। ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ କେବେ ଚେଷ୍ଟା କର ନାହିଁ, କାହିଁକି ନା ସେହି ମଣିଷ ହିଁ ତୁମକୁ ବୁଝିଥାଏ ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। କାହାକୁ ଧୋକା ଦେବା ବହୁତ ସହଜ, କିନ୍ତୁ ସେଇ ଧୋକାକୁ ନିଜେ ସହିବା ବହୁତ କଷ୍ଟ। ତୁମେ କେତେ ବି ମନ ପ୍ରାଣ ଦେଇ ସମ୍ପର୍କ ଯୋଡ଼ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖେଇ ନିଶ୍ଚୟ ଚାଲିଯିବ। ତେଣୁକରି ପ୍ରଥମେ ନିଜ ଉପରେ ବିଶ୍ୱାସ କର ଆଉ ଭାବି ଚିନ୍ତି ତୁମେ ସମ୍ପର୍କ ଗଢ଼। ରହୁଛି, ଜୟ ଜଗନ୍ନାଥ।